ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ 17/9/2022ରେ ଗୋଟିଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି ଆସିଛି। ସବଜେକ୍ଟରେ ଦେଖନ୍ତୁ, number of online application successfully submitted for the post of BSSO 2022 and Junior Executive Assistant 2022। ତେବେ ଦେଖନ୍ତୁ, the number of online application successfully submitted for the above post are as follow। ଆପଣଙ୍କର ବ୍ଲକ୍ ସଏଲ୍ ଯାହାକି ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସରରେ ଆପଣଙ୍କର ଦେଖନ୍ତୁ, ଟୋଟାଲ୍ ଯାହାକି ପିଲାମାନେ ଆପ୍ଲାଏ କରିଛନ୍ତି 1,13,324 ଜଣ, ଅର୍ଥାତ୍ ପାଖାପାଖି 1,15,000। ଏବଂ ଆପଣମାନେ ଯଦି ଦେଖିବେ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ 2022 ପାଇଁ ଆପଣଙ୍କର ଆବେଦନ କରିଛନ୍ତି 90,912 ଜଣ। ତେଣୁ ନିଶ୍ଚିତ ରୂପରେ ଆପଣମାନେ ଏଇ ଯେଉଁ ଆପ୍ଲାଏ କରିଥିବା ପିଲାମାନଙ୍କ ସଂଖ୍ୟା ଦେଖୁଛନ୍ତି, ତାକୁ ଆଧାର କରି ମୋର ବ୍ୟକ୍ତିଗତ ମତ ରହିବ, you have to study, you have to focus your study and also practice more and more, because more we practice, more we gain, less we practice, fail again। ତେଣୁ ନିଶ୍ଚିତ ରୂପରେ ଏବେଠୁ ଆପଣମାନେ ଆବେଦନ ଯେଉଁ କରିଛନ୍ତି, ଯେଉଁମାନେ ବି ଭଲସେ ପଢ଼ାପଢ଼ି କରନ୍ତୁ। The candidate are advised to verify the status of their application for the above post for commission website ww.Odisha Subordinate Staff Selection Commission, sorry, Odisha Staff Selection Commission। ଆପଣଙ୍କର ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଏହାକୁ ଯାହାକି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆପଣମାନେ ଦେଖିପାରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।